ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏବେ ବର୍ତ୍ତମାନ ଆମେ ବାହାରେ ଅଛୁ। ବାହାରେ ମାନେ ଆମେ ବାହାରକୁ ଯାଉଛୁ, କାମ ଅଛି ଟିକେ ବାହାରେ, ବାହାରକୁ ଯାଉଛୁ। ଆଉ ଆମେ କେଉଁଠିକି ଯାଉଛୁ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବୁ। ଏବେ ବର୍ତ୍ତମାନ ଆମେ ଯାଉଛୁ। ଦେଖନ୍ତୁ ଗ୍ରାଣ୍ଡ ବଜାର। ମୋର ଟିକେ କାମ ଥିଲା ତ ଗ୍ରାଣ୍ଡ ବଜାରରେ, ସେଥିପାଇଁ ଆମେ ଆସିଥିଲୁ। ଗ୍ରାଣ୍ଡ ବଜାରଟା ଆମର ନଖରା ପାଖାପାଖି। ଗାଡ଼ିଟା ଏଇଠି ରଖିଦେବା, ଯିବା ଟିକେ। ବର୍ତ୍ତମାନ ଏପଟେ ଚାଲି ଚାଲିକି ଯାଉଛୁ। ବାବା, ମୁଁ ଚାଲି ବି ପାରିବିନି। କ'ଣ ପୁରା ଏତେ ବାଟ। ତା ଭିତରେ ଗୋଦାମଟା।
ଗ୍ରାଣ୍ଡ ବଜାର ଏଇଟା।
ଏ ଗାଡ଼ି, ହେ ହେ ହେ। ଗାଡ଼ି ଦେଖିଲ? ଓ।
ଦୋକାନ ସବୁ ଗୋଟେ ଗୋଟେ ଖୋଲା ହେଲାଣି ଧୀରେ ଧୀରେ। ଖୋଲା ହେଲାଣି ଧୀରେ ଧୀରେ ଗୋଟେ ଗୋଟେ। ଏଠି ହେଉଛି ସବୁବେଳେ ପାଇଁ ମେଲୋଡ଼ି ଫେଲୋଡ଼ି ସବୁ, ବଡ଼ ବଡ଼ ଷ୍ଟାର ଆସନ୍ତି ଏଠିକି, ଏଇ ଜାଗା ଗ୍ରାଣ୍ଡ ବଜାର।
ବର୍ଷା ଫର୍ଷା ହେଲେ କିଛି ହବନି ନା?
ଏଇ ଜାଗାଟା ବା ଇଏ ହୁଏ ମେଲୋଡ଼ି ସବୁବେଳେ। ହଁ, ଡ୍ୟାନ୍ସ ଫ୍ୟାନ୍ସ ସବୁ ଏପଟେ ସବୁ ହୁଏ। ଏଠି ଟୋଟାଲ ସବୁ ପ୍ରକାର ମାନେ ପ୍ରୋଗ୍ରାମ ହୁଏ। ବଡ଼ ବଡ଼ ଷ୍ଟାର ସବୁ ଆସନ୍ତି। ସଲମାନ ଖାଁ, ଅମିତାଭ ବଚ୍ଚନ ସବୁ ଯାକ ଆସନ୍ତି ଏଠି। ବଡ଼ ବଡ଼ ଷ୍ଟାର କୋଟି କୋଟି ଟଙ୍କା ନିଅନ୍ତି ସେମାନେ। ଆସିବେ ଏଠି 2 ଘଣ୍ଟା ପାଇଁ ଆସିବେ, ବହୁତ ପଇସା ନେବେ। ହୁଁ। ଲୋକେସନ୍ କେମିତି ହେଇଛି ଦେଖୁଛ ଟି? ବଢ଼ିଆ ହେଇଛି। ତମ ଭଲ ଲାଗୁନି?
ପାଇପ୍।
ଏଇଠି ସବୁ ଏଇ ଦେଖ, ସବୁ ପାଟ ଶାଢ଼ୀ ସବୁ, ଇଏ ଶାଢ଼ୀ ଗୁଡ଼ା।
କଣ କରୁଛନ୍ତି?
ଆଉ ଏଇଠି ପା ସବୁ ଆମେରିକା ଷ୍ଟାଇଲ୍ କରାହେଇଛି।
ନାଇଁ, ସାଢ଼େ ନାହିଁ, ସାଢ଼େ ନାହିଁ କନୁ। ସବୁ ଲୁଗା ଦୋକାନ ଗୁଡ଼ା ନାଇଁ। ଡିଜାଇନଟା ଭଲ ଲାଗୁନି? ସାଙ୍ଗମାନେ, କେମିତି ଲାଗୁଛି ଡିଜାଇନଟା ଜଣେଇବେ। ଡିଜାଇନଟା ଭଲ ଲାଗୁଛି, ଟପ୍ ଲାଗୁଛି। କେମିତି ହେଇଛି ଦେଖୁଛ ଜାଗାଟା? ଜାଗାଟା କେମିତି ଲାଗୁଛି ଦେଖୁଛ ଟି? ପୁରା ବଢ଼ିଆ ଲାଗୁଛି, ଏ ୱାନ୍ ଲାଗୁଛି। କେତେ ସୁନ୍ଦର ଲାଗୁଛି ଜାଗା।
ଫୋନଟା ଦବ।
ହଲକେ ହଲକେ। ଏଟା ଗ୍ରାଣ୍ଡ ବଜାର। ଆପଣମାନେ ଆସିବେ ଏଠି ଲୁଗା କିଣିବାକୁ, ବହୁତ ପ୍ରାଇସ୍ ଶସ୍ତା ରହୁଛି। ହୋଲସେଲିଂ ଜାଗାଟା ଏଇଟା, ସବୁ ଜିନିଷର ହୋଲସେଲିଂ ହେଉଛି ଭାଇ। ଯିଏ ଆସିବ, ପିଠାପୋଡ଼ୁ ସୋରୁମ୍ ଯେଉଁ ସବୁ ଏଠି ହେଉଛି। ଏମାନେ ସବୁ ଏଠି କରିଛନ୍ତି। ପିଠାପୋଡ଼ୁ ଯେଉଁ ସବୁ ଦୋକାନ କରିଛନ୍ତି, ଏଠି ସବୁ ଭଡ଼ାରେ ସବୁ କରିଛନ୍ତି। ହେଲା, ଆପଣମାନେ ଆସିକି ଏଠି ବି ନେଇପାରିବେ ଲୁଗା, ବହୁତ ଶସ୍ତା ରହୁଛି ଭାଇ। ଗ୍ରାଣ୍ଡ ବଜାର ଆସନ୍ତୁ, ନଖରା ପଛକୁ। ହେଲା, ତମେ କ'ଣ କହୁଛ?
ନାଇଁ ନାଇଁ ନାଇଁ, ହଁ, ଭଲ ଲାଗୁଛି ତ ଜାଗାଟା।
ଭଲ ଲାଗୁନି? ଟପ୍ ଲାଗୁଛି ପୁରା ଜାଗାଟା।
ଏଇ ବସିବାକୁ ବି ଇଚ୍ଛା ହଉଛି।
ମୁଁ ଏଠି ଜବ୍ କରିଥିଲି, ହେଲା, ଜବ୍ କରିଥିଲି ମୁଁ। 4-5 ବର୍ଷ ହେଲାଣି ଛାଡ଼ି ସାରିଲାଣି। ଆଉ ଟିକେ ପାଟିତୁଣ୍ଡ ହେଇଗଲା ମ୍ୟାନେଜର ସହିତ, ଛାଡ଼ିଲି। ଆଉ ମାଲିକ କିନ୍ତୁ ଭଲ ଲୋକ। କେତେ ହାଇଟ୍, ବହୁତ ବଡ଼ ବଡ଼ ବିଲ୍ଡିଂ, ପୁରା ଆମେରିକା ଷ୍ଟାଇଲ୍। ଆମେରିକା ଯଦି ଯିଏ ଯାଇଥିବ ସେ ଜାଣିବ, ଏଠିକି ଆସିଲେ ବି ଜାଣିପାରିବ। ପୁରା ଆମେରିକା ଡିଜାଇନ୍ ପୁରା ହେଇଛି।
ଗ୍ରାଣ୍ଡ ବଜାର ଆମେ ଆସିଥିଲୁ, ବହୁତ କାମ ଥିଲା, କାମଟା ବି ହେଲା, ହେଇପାରିଲାନି। ଯାହା ପାଖକୁ ସେ ଆସିଥିଲେ, ସେ ବି ଆଜି ଆସିନି। ହଁ, କହିଲା ଆସିବ ବୋଲି, ଆସିନି। ଆଉ ଆମେ ଏତେ ବାଟରୁ ଆସିଲୁ, ଦେଖିଲା ବେଳକୁ କିଛି ବି ହେଇପାରିଲାନି। ଏବେ ଫେରିଯିବୁ। ଆଉ ଦେଖନ୍ତୁ, ଗ୍ରାଣ୍ଡ ବଜାରରେ ଆମର ସବୁ କିଛି ମିଳୁଛି, ବହୁତ ଶସ୍ତାରେ ବି ମିଳୁଛି। ଭଲ ଭଲ କଟନ୍ ଶାଢ଼ୀ, ପାଟ ଶାଢ଼ୀ, ଆମର ସିନ୍ଥେଟିକ୍ ଶାଢ଼ୀ, ସବୁ ଶାଢ଼ୀ ଏଠି ବି ମିଳୁଛି, ଭଲ କମ୍ ପଇସାରେ ବି ମିଳୁଛି। ଆଉ ଗୋଟେ ବିକେ ଶାଢ଼ୀ, ତୁଳସୀ ଶାଢ଼ୀ, ଆଉ ଭଲ ଭଲ ଶାଢ଼ୀ ବି ମିଳୁଛି। ମୁଁ ତ ଆଉ ସେପଟକୁ ଯାଇନି, ଏଇପଟେ ଶାଢ଼ୀ ସବୁ ଅଛି, ସେଥିପାଇଁକି ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ଜାଗାଟା ବହୁତ ମସ୍ତ ଲାଗୁଛି। ଜାଗାଟା ଦେଖନ୍ତୁ, ଦେଖନ୍ତୁ, ସବୁ କାଟର ଲାଗି ଏ ଶାଢ଼ୀର ସବୁ ଫଟୋ ସବୁ ଲାଗିଛି। ଯୋଉ ଗାଡ଼ି ଲାଗିଛି, ଏଇଠୁ ଶାଢ଼ୀ ସବୁ ଯାଉଛି କୋଉଠିକି ଗୋଟେ ଆମର। କଣ ନିଦ ଲାଗିଲା ନା କଣ ଶୋଇପଇଲ? ମୋ ପୁଅ ବି ତା ବାବା ପାଖକୁ ପଳାଉଛି। ହଁ, କହୁଛି ବାବା ଶୋଇପଇଲା ବୋଲି। ଦେଖନ୍ତୁ, ଏ ଜାଗାକୁ ବି ଯିଏ ଆସିବ ଯିବାକୁ ଇଚ୍ଛା କରିବନି, କାହିଁକିନା ଭଲ ଲାଗୁଛି ଜାଗାଟା। ଏଇଆ ପାଣି ବୋତଲଟା ଆଣି ଶୋଷ ଲାଗୁଛି, ହେଲେ କେଉଁଠି ଦୋକାନ ଅଛି ବି ଜଣା ନାହିଁ।
ଦେଖିବା, ବାହାରକୁ ଗଲେ ଦେଖିବା। ଏପଟରେ ବି ଚାଲିଛି। ଏଇଟା ଆଗ, ଏଇଟା ଆଗ ପଟଟା। ଆମେ ଆସିଛୁ, ଆଗ ପଟେ ଆସିଲୁ, ହେଲେ ବହୁତ କାମ ଚାଲିଛି, ଆହୁରି ବି କାମ ହେବ ସେପଟକୁ ସବୁ। ଲିଫ୍ଟ ଯାଆନ୍ତୁ। ମୋ ପୁଅ ଯାଇକି ଲିଫ୍ଟରେ ଯାଇକି ଦେଖୁଛି। ଲିଫ୍ଟଟା ଏପଟେ ବନ୍ଦ ଅଛି ତ, ଦେଖୁନା। ଗଛଟା ଏତେ ମସ୍ତ ଲାଗୁଛି ଦେଖନ୍ତୁ। ଏମିତିଆ କୁଣ୍ଡ, ତା ଭିତରେ ପାଣି, ମାଟି ପଶିଯାଇଛି। କେଡ଼େ କେଡ଼େ କୁଣ୍ଡ, ତା ଦେହରେ ଗଛ ଲାଗିଛି। ଲିଫ୍ଟ ଖୋଲିଦେଲ? ଯାଉନି, ଯାଉନି, କୁଆଡ଼େ ପଳେଇବ।
ଆସିଲ, କେମିତି ଲାଗିଲା ତମକୁ?
ଭଲ ଲାଗିଲା। ଆମେ ତ ଯାହା ପାଖକୁ କାମ ଥିଲା ଆସିଥିଲୁ, ସେ ଆଜି ଆସିଲାନି। ଆଉ କୋଉଦିନ ଆସିବା ଆଉ।
ଗୁନୁଆ, ଲାଇକ୍ କରିବ, ମୋ ପୁଅ କହୁଛି। ମନେଇକି ଟିକେ ଲାଇକ୍ କରିବ। ଆଉ ବଢ଼ିଆ ଲାଗୁଛି ପେଜଟା। ସମୟ ବଦଳେଇ ଦେଲା ପରିଚୟ। ସେ ପିଲା ତ ଆସିଲାନି। ସେ ପିଲା ତ ଆସିଲାନି, କ'ଣ କରିବା?
ପଳେଇବା ଆଉ, ଚାଲ।
ଯିବା ହାରି ଆଉ। ହଁ, ଯାହା କୁହ, ଲୋକେସନଟା ବଢ଼ିଆ ଲାଗୁଛି ନା? ବଢ଼ିଆ ଲାଗୁଛି।
ଚାଲ ଯିବା ଦିଅ।
ହୁଁ, ଭଲ ଲାଗୁନି ସେ?
ଆସ।
କୁନା, ଆସ କୁନା। ଗ୍ରାଣ୍ଡ ବଜାର ଭୁବନେଶ୍ୱରରେ ଗୋଟେ ଅଛି, ଯାଇଥିଲେ ଯୋଉ ଏମିତି ସବୁ। ବୁଲି ବୁଲି ଆ ଭିତରେ ଗୋଡ଼ କ'ଣ ହେଇଯିବ ବା, ବହୁତ ଲମ୍ବା ରୋଡ଼।
ମୋ ଗୋଡ଼ ବହୁତ ପେନ୍ ହେଲା।
କମ୍ ବାଟ ହେଲାଣି।
ଏଇ ବାବା, ଆସେ।
ଲୁକ୍ଟା ବଢ଼ିଆ ଲାଗୁଛି। ସାଙ୍ଗମାନେ, କମେଣ୍ଟ ଦେଇକି ଜଣେଇବେ କେମିତି ଲାଗୁଛି ଏଗାର ବଜାର। ଏପଟରେ ଗାଡ଼ି ନେଇକି ଆସିପାରିବ, ବାଇକ୍ ହଉ କାର୍ ହଉ, ଉଠେଇକି ନେଇକି ଆସିପାରିବ ଏପଟରେ। ସେ ଆଗରେ ସେ ଯେଉଁ ଦେଖାଯାଉଛି, ସେପଟେ ଲିଫ୍ଟ ସିଷ୍ଟମ୍ ଅଛି। ବାଇକ୍ ଫାଇକ୍ ସବୁ ଯାଇ ହେବ, ଆଣି ହେବ, ଆଉ ଡାଇରେକ୍ଟ ଉପରକୁ ଉଠିକି ଆସିପାରିବ। ଆଉ ଆଲୁ ପଳେଇବୁ ଆଉ ଯିବା ହାରି ଆଉ ଯାଉଛୁ ଆଉ। ଗ୍ରାଣ୍ଡ ବଜାରର ଦେଖ ରୋଡ଼ଟା, ଫାଷ୍ଟ ଗେଟ୍ଟା। ସେପଟେ ଚାଲ, ସେପଟେ ଚାଲ। ହଁ, ପିଲାଟା ଅଛି ତ। ଲୋକେସନ୍ ସବୁ କେମିତି ହେଇଛି ଆଉ ରୋଡ଼ଟା ଏଇଟା। ଏଟା ଆଗଟା, ଏଟା ପ୍ରଥମ ଗେଟ୍ ସାମ୍ନାଟା ଗ୍ରାଣ୍ଡ ବଜାରର। ଷ୍ଟାଇଲଟା, ଲୋକେସନଟା ଦେଖ କେମିତି ହେଇଛି। ଯିବା ହାରି ଆଉ ହେଲା। କେମିତି ହେଇଛି ଲୋକେସନଟା ପୁରା।
ଆମେ ଏବେ ବର୍ତ୍ତମାନ ବାହାରିଲୁ କଟକ। ଆମେ ନଖରାରେ ଥିଲୁ।
ନଖରା ଗ୍ରାଣ୍ଡ ବଜାର ୟୁଟ୍ୟୁବରେ ମାରିକି ସର୍ଚ୍ଚ କରିପାରିବ। ନଖରା ଗ୍ରାଣ୍ଡ ବଜାର ମାରିଲେ ଆସିବ ଭାରି ୟୁଟ୍ୟୁବରେ।
ଏ ଜାଗାଟା ବି ଦେଖ କେମିତି ଲାଗୁଛି।
ଏ ଜାଗା ଏଇଟା ହେଉଛି ସେକେଣ୍ଡ ଗେଟ୍ଟା, ଗ୍ରାଣ୍ଡ ବଜାରର ସେକେଣ୍ଡ ଗେଟ୍ଟା ଏଇଟା।
ସେ କାମ ହଉଛି। ଆଉ ଏପଟେ ଯିବା ବୁଲିକି।
ବୁଲିକି ଯିବା, ବୁଲିକି ଯିବା, ବୁଲିକି ଯିବା। ତଳକୁ ଯିବା, ତଳକୁ ଚାଲୁନ, ଏପଟେ ବୁଲିକି ପଳେଇ ଆସିବା। ଏପଟେ ବାଟଟା। ହଉ ଚାଲ।
ଏ ଗଛ
ଏପଟେ ଚାଲ, ଏମିତି ବୁଲେଇକି ପଳେଇ ଆସିବା।
ଗେଟ୍ଟା ବନ୍ଦ, ଗେଟ୍ ବନ୍ଦ।
ଏମିତି ବାଟ।
ଜାଗାଟା ମସ୍ତ। ଏଇ ଗଛ।
ମୁଁ ଯେତେବେଳେ ଥିଲି, ଗଛ ଫଛ ସବୁ ଛୋଟ ଛୋଟ ଥିଲା ଆଉ ଇଏ ଥିଲା। ଏବେ ବହୁତ ବଡ଼ ହେଇଯାଇଛି।
ଜାଗାଟାକୁ ମୋର ଯିବାକୁ ବି ଇଚ୍ଛା ହଉଛି, ଭଲ ଲାଗୁଛି।
ଭିତରେ ଭିତରେ ଗଲେ ଆହୁରି ବଢ଼ିଆ ବଢ଼ିଆ ଜାଗା
ଏଇ ଯୋଉ ସାଇଡ଼ରେ ଗଛ ବାହାରକୁ ଆସିବ।
ଗଛ ପୁରା ଅଲଗା ପ୍ରକାର ଦେଖାଯାଉଛି। ନା, ସୁନ୍ଦର ସଜିଆ ହେଇଛି ବଢ଼ିଆ ବାଗରେ ନା।
ଆମେ ଏବେ ଗ୍ରାଣ୍ଡ ବଜାରରୁ ବାହାରି ଆସିଲୁ, ଏବେ ରାସ୍ତାରେ ଆଉ।
ପଳେଇ ଆସିଲୁ ଗ୍ରାଣ୍ଡ ବଜାରରୁ ଏବେ। ଆଉ କ'ଣ କହିବ?
ଏବେ ରାସ୍ତା ଉପରେ ଗାଡ଼ି ଚଲାଉଛି, ଆଗକୁ ଯିବା, ଦେଖିବା କ'ଣ ଅଛି।
ଚାଲ ଯିବା ଆଗକୁ।
ମୁଁ ଧୀରେ ଧୀରେ ବସୁଛି, ମୁଁ ଉପରେ ସେ ଓହ୍ଲେଇ ପଡୁଛି। ଟାଟା କରିଦେ। ଆଗକୁ ଆଗକୁ ଗୋଟେ ମୁହଁ ଧରିକି ବସ। ଦେଖ, ଏଇ ଗାଡ଼ିଟା କେମିତି ଯାଉଛି, ପାଲ। ଏ ଗାଡ଼ିଟା ଯାଉଛି, ପାଲ ପିନ୍ଧି ଯାଉଛି।
ଆଉ ଏଇଟା ଖୋଲି ଯାଇଛି ତ, ମାନେ ରସିଟା ବନ୍ଧା ହେଇଥିଲା, ଖୋଲି ଯାଇଛି ତ।
ଆମେ ଏବେ ବର୍ତ୍ତମାନ ଆସିକି ଘରେ ପହଞ୍ଚିଗଲୁ। ବାହାରେ କି ଖରା ହେଉଛି ବାବରେ, ମାନେ ମୋ ମୁଣ୍ଡ, ଦେହ, ମୁହଁ ସବୁ ତାତିଗଲା। ଆଉ ଏବେ ବର୍ତ୍ତମାନ ଆସି ପହଞ୍ଚିକି ମୁଁ ଆଗ ଆସିକି ମୁହଁଟା ଧୋଇ ହେଇ ପଇଲି। ମାନେ ଏତେ ଜୋର ମୋ ମୁହଁ ଏତେ ଜୋର। ତମେ ଆସି ଧୋଇଗଲ ନା ନାଇଁ? ଯାଅ ଯାଅ, ଧୋଇ ହେଇ ପଡ଼। ମାନେ ମୁହଁଟା ପୁରା ଗରମ ଲାଗୁଛି। ମୋ ସାନ ପୁଅ ଦେଖିଲ କ'ଣ ହେଉଛି, ସେ ବସିକି ଏଇଠି ଦେଖ ଚିଲଉଛି ଖାଲି। ସେ ମୋର ଗୋଟେ ଦେଖିଦେଇଛି ନା ୟୁଟ୍ୟୁବରେ ଗୋଟେ ଭିଡ଼ିଓ, କହୁଛି ମାମା ମାମା ଦେଖ ଦେଖ ତମେ ହେଲା, ସେ ସେଥିପାଇଁ ପୁରା ଜୋରସେ ଚିଲଉଛି। ହଉ, ଠିକ୍ ଅଛି। ଏବେ ଆମ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଠିକ୍ ଅଛି, ରହୁଛୁ, ବାଏ।
ଜୟ ଜଗନ୍ନାଥ।